ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛୁ 2026ର ଏକ ଅତ୍ୟନ୍ତ ଚର୍ଚ୍ଚିତ ଓଡ଼ିଆ ସିନେମା କାଙ୍ଗୁଳା ମା କାଳୀର ଡାଣ୍ଡ ନାଚ ବିଷୟରେ। ଏହି ଫିଲ୍ମଟି ଏପ୍ରିଲ 24, 2026ରେ ରିଲିଜ୍ ହୋଇଥିଲା ଏବଂ ଦର୍ଶକମାନଙ୍କ ମନରେ ଗଭୀର ପ୍ରଭାବ ଛାଡ଼ିଛି। ଏହି ସିନେମାଟି କେବଳ ଏକ ଡ୍ରାମା କିମ୍ବା ଥ୍ରିଲର୍ ନୁହେଁ, ଏହା ଓଡ଼ିଶାର ପବିତ୍ର ଡ୍ୟାନ୍ସ ନାଚ ପରମ୍ପରାକୁ ବହୁତ ସୁନ୍ଦର ଭାବରେ ପର୍ଦାରେ ଆଣିଛି। ଗାଁର ମାଟିର ସୁଗନ୍ଧ, ଲୋକ ପରମ୍ପରା, ଭକ୍ତି, ରହସ୍ୟ ଏବଂ ମା କାଳୀଙ୍କ ଶକ୍ତି ସବୁକିଛି ଏହି ଫିଲ୍ମରେ ଅନୁଭବ କରିପାରିବେ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ସୂର୍ଯ୍ୟମୟୀ ମହାପାତ୍ର ଏବଂ ଅଭିଷେକ ଗିରି। ନିର୍ଦ୍ଦେଶନା କରିଛନ୍ତି ଅଶ୍ୱିନ ତ୍ରିପାଠୀ। ପ୍ରଯୋଜନା କରିଛି ବାବୁ ଭାଇ ପ୍ରଡକ୍ସନ। ଫିଲ୍ମର କାହାଣୀ ଘୁରିଛି କାଙ୍ଗୁଳା ଗାଁକୁ କେନ୍ଦ୍ର କରି। ସେଠାରେ ପ୍ରତିବର୍ଷ ମା କାଳୀର ପବିତ୍ର ଦଣ୍ଡନାଚ ଉତ୍ସବ ବହୁତ ଭକ୍ତି ସହ ଆୟୋଜିତ ହୁଏ। ଏହି ପରମ୍ପରା ସହ ଜଡ଼ିତ ଏକ ଛୋଟ ପିଲାଙ୍କ ଜୀବନ ହଠାତ୍ ପରିବର୍ତ୍ତନ ହୋଇଯାଏ। ଭକ୍ତି, ଭୟ, ରହସ୍ୟ ଏବଂ ଦିବ୍ୟ ଶକ୍ତି ମଧ୍ୟରେ ସେ ନିଜ ଜୀବନକୁ ସତ୍ୟକୁ ଖୋଜିବାକୁ ଲାଗେ। ସିନେମାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଗ୍ରାମୀଣ ପରିବେଶ। ପ୍ରତ୍ୟେକ ସିନ୍‌ରେ ଆପଣ ଓଡ଼ିଶାର ଗାଁ ସଂସ୍କୃତିକୁ ଅନୁଭବ କରିପାରିବେ। ଡାନ୍ସ ନାଚର ଦୃଶ୍ୟଗୁଡ଼ିକ ବହୁତ ଶକ୍ତିଶାଳୀ ଓ ଭାବପୂର୍ଣ୍ଣ ଲାଗେ। ମା କାଳୀଙ୍କ ପୂଜା ଏବଂ ଭକ୍ତମାନଙ୍କ ଆସ୍ଥାକୁ ଯେଭଳି ଦେଖାଯାଇଛି, ତାହା ନିଶ୍ଚୟ ପ୍ରଶଂସନୀୟ। ସମ୍ବିତ ଆଚାର୍ଯ୍ୟଙ୍କ ଅଭିନୟ ଅତ୍ୟନ୍ତ ପ୍ରଭାବଶାଳୀ। ସେ ନିଜର ଚରିତ୍ରକୁ ବହୁତ ଭାବରେ ପର୍ଦାରେ ଆଣିଛନ୍ତି। ସୂର୍ଯ୍ୟମୟୀ ମହାପାତ୍ର ମଧ୍ୟ ନିଜ ଭୂମିକାରେ ଗଭୀର ଛାପ ଛାଡ଼ିଛନ୍ତି। ସପୋର୍ଟିଂ କାଷ୍ଟ ମଧ୍ୟ ଭଲ କାମ କରିଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ସାଉଣ୍ଡ ଡିଜାଇନ୍ ଫିଲ୍ମର ରହସ୍ୟମୟ ପରିବେଶକୁ ଆହୁରି ଶକ୍ତିଶାଳୀ କରିଦେଇଛି। କିଛି ସିନ୍‌ରେ ଥ୍ରିଲ୍ ଏବଂ ଭଲ ଭାବେ ତିଆରି ହୋଇଛି ଯେ ଏହି ସିନେମାର ଆଉ ଏକ ବିଶେଷତା ହେଉଛି, ଏହା କେବଳ ମନୋରଞ୍ଜନ ନୁହେଁ, ଆମ ପରମ୍ପରା ଏବଂ ଆସ୍ଥାକୁ ସ୍ମରଣ କରାଏ। ଆଜିର ପିଢ଼ି ପାଇଁ ଏହିପରି ଫିଲ୍ମ ଅତ୍ୟନ୍ତ ଆବଶ୍ୟକ। ମୋ ବ୍ୟକ୍ତିଗତ ମତରେ କାଙ୍ଗୁଳା ମା କାଳୀର ଡାଣ୍ଡ ନାଚ ଏକ ଦେଖିବା ଯୋଗ୍ୟ ଓଡ଼ିଆ ଫିଲ୍ମ। ଯଦି ଆପଣ ସଂସ୍କୃତି, ଭକ୍ତି ଏବଂ ଥ୍ରିଲର୍ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏହି ଫିଲ୍ମକୁ ଦେବି 4ରୁ 4.5 ଷ୍ଟାର। ଆପଣମାନେ ଯଦି ଏହି ଫିଲ୍ମ ଦେଖିସାରିଛନ୍ତି, ତେବେ କମେଣ୍ଟରେ ନିଜ ମତ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।